ଆଜି ଦ୍ୱିପହରେ ଦୁଃଖ ସାଙ୍ଗରେ ଦେଖା ହେଲା। ପଚାରିଲା, କାନ୍ଦିବୁନି? କହିଲି, ତତେ ମୁଁ ଭଲ ପାଏନି, ଘୃଣା କରେ, ଯା, ଆଉ କେବେ ଆସିବୁନି। କି ସମ୍ପର୍କ ତୋର ଆଉ ମୋର? ଦୁଃଖ ଟିକେ ହସିଦେଲା ଆଉ କହିଲା, ଆଜି ପୁଣି ଆସିବି ତ ଅନ୍ଧାର କୋଠରୀ କବାଟ ଖୋଲିବାର କେଁ କଟରରେ, ଠନଠନ ହେଇ ଗଡ଼ୁଥିବା ତୋ ବିୟର ବୋତଲର ଚୁନା ଚୁନା ଶବ୍ଦରେ, ସେ ବୋତଲରୁ କଳକଳ ହେଇ ଝରୁଥିବା ତୋ ଅଦୃଶ୍ୟ ଲୁହ ଆଉ ଲହୁରେ। ଆରେ ପାଗଳା, କିଏ ବୁଝି କି ନ ବୁଝୁ, ତୁ ତ ବୁଝିଛୁ, ମୁଁ ତ ବୁଝିଛି, ତୋର ମୋର ସମ୍ପର୍କ ଛାତି ଆଉ ସ୍ପନ୍ଦନର।
ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ କରୁଛି ଫୁଲ୍ ଗପସପକୁ। ଆପଣମାନେ ଜାଣିସାରିବେଣି ଆମ ସହିତ ଅଛନ୍ତି ନୂଆ ବୋହୂର ବିରାଜ ଆଉ ଲୋପା। ଅନ୍ ସ୍କ୍ରିନ୍ରେ ହଜବେଣ୍ଡ ୱାଇଫ୍ ଚରିତ୍ରରେ ଆପଣଙ୍କୁ ଏଣ୍ଟରଟେନ୍ କରୁଛନ୍ତି, କିନ୍ତୁ ଆଜି ଆମେ କଥା ହେବା ସେମାନଙ୍କ ଅଫ୍ ସ୍କ୍ରିନ୍ରେ ସେମାନଙ୍କ ବଣ୍ଡିଂ କେମିତି ଆଉ ପର୍ସନାଲ ଲାଇଫ୍ର ଖଟା ମିଠା କଥା ବି ସେମାନେ ଆପଣଙ୍କ ସହିତ ସେୟାର କରିବେ। ତେବେ ଚାଲନ୍ତୁ ସେମାନଙ୍କୁ ପ୍ରଥମେ ସ୍ୱାଗତ କରିବା। ନମସ୍କାର, welcome to our show.
ନମସ୍କାର, ନମସ୍କାର।
ତ ଯେମିତି ଆପଣ ଷ୍ଟାର୍ଟିଂରୁ କହିଲେ ସମ୍ପର୍କ, ଆପଣଙ୍କ ସମ୍ପର୍କ କେମିତି? ମାନେ ସିରିଏଲରେ ତ ଲୋପା ସବୁବେଳେ ଜୁଲୁମ ଜାଲୁମ କରନ୍ତି, ଖାନଦାନୀ ପ୍ରତି କଥାରେ ଖାନଦାନୀ ଖାନଦାନୀ କୁହନ୍ତି, ତ ସତରେ ସମ୍ପର୍କ କେତେ ସୁନ୍ଦର, କେତେ ମିଠା?
ୟାର ପ୍ଲିଜ।
ସିରିଏଲରେ ସିଏ ଜୁଲୁମ କରନ୍ତି, ସିରିଏଲ ବାହାରେ ମୁଁ ଜୁଲୁମ ବିଲକୁଲ କରେନି।
ବିଲକୁଲ କରନ୍ତିନି
ଅଲ୍ଟିମେଟଲି ମାନେ ଦିଆଡ଼େ ମୁଁ ହିଁ କରେ,
ଆପଣ ତାହେଲେ ସତରେ ମାନେ ଖାନଦାନୀ ରୂପ ଦେଖାନ୍ତି ଅନ୍ ସ୍କ୍ରିନ୍ ଆଉ ଅଫ୍ ସ୍କ୍ରିନ୍ରେ ବି?
ଜଣା ପଡୁଛି
ନାଇଁ, ଆପଣଙ୍କୁ ଦେଖିଲେ ତ କେହି କହିବେନି ଆପଣ ମାନେ କିଛି।
ତ ମୁଁ ସେମିତି, ମୁଁ ଜମା କିଛି ଇଭେନ୍ ଅନ୍ ସ୍କ୍ରିନ୍ରେ ବି ଜୁଲୁମ ବିଲକୁଲ କରେନି, ମୁଁ ଡୋମିନେଟ୍ ବିଲକୁଲ କରେନି, ଓଲଟି ସିଏ ମୋତେ ଡୋମିନେଟ୍ କରନ୍ତି, ମୁଁ ଶୁଣେନି।
ହୁଁ ହୁଁ କିନ୍ତୁ ଆପଣ କାହା କଥା ଶୁଣନ୍ତିନି ନିଜ ଗୋଡ଼।
କ'ଣ ଅନସ୍କ୍ରିନ୍ରେ କ'ଣ କେତେବେଳେ କରିଥିଲି?
ସମସ୍ତେ ଆରେ
କିଛି ସ୍ମୃତି ଅନୁଭୂତି
ହଁ
ଏବେ ରିସେଣ୍ଟ ହୋଲିର ସ୍ମୃତି ଅନୁଭୂତି, ମୁଁ ତମକୁ ଡରିକି ଖଟ ତଳେ ଲୁଚିଛି।
ଅଛି?
ହଁ
ସିଏ ସିନ୍ର କଥା ସେ।
ଆରେ ସିନ୍ କଥା କହୁଛି, ଅନ୍ ସ୍କ୍ରିନ୍ କଥା କହୁଛି,
ଆଚ୍ଛା,
ହଁ।
ଅଫ୍ ସ୍କ୍ରିନ୍ରେ ତ ଛାଡ଼, ଆମ ବଣ୍ଡିଙ୍ଗ ବହୁତ ଭଲ, ବହୁତ ହି ଭଲ ସାଙ୍ଗ ଆମେ।
ହୁଁ ତ ଏଇ 4 ବର୍ଷ ହେଲାଣି ନୂଆ ବୋହୂର ଜର୍ଣ୍ଣି, ତ ଏଇ ଜର୍ଣ୍ଣି ଭିତରେ କେତେ ଭଲ ହେଇଛନ୍ତି, କେତେ ଖରାପ ହେଇଛନ୍ତି, କେତେ ଥର ଅପଡ଼ ହେଇଛନ୍ତି କୁହନ୍ତୁ?
ଅପଡ଼ କ'ଣ ପାଇଁ ହବ ସେମିତି?
ହେ ସେମିତି ରାଗରୁଷା ଟିକେ ଟିକେ ହୁଏ, ସିଏ
ହଁ,
ହଁ ହଁ।
ରହିଲା, ସେ ରେଗୁଲାର ଚାଲେ। ଏତେ ଦିନ ଗୋଟେ 4 ବର୍ଷ ଭିତରେ ସେ ତ
4 ବର୍ଷ ଜଣା ପଡ଼ୁନି 4 ବର୍ଷ ହେଇଗଲାଣି ବୋଲି ଲାଗୁଛି, ହଁ କାଲି ଆରମ୍ଭ ହେଇକି ଆଜି 2 ଦିନ ହେଇଛି। ତ ଯେତେବେଳେ ଆମେ ବି ଶୁଣୁଛୁ ଯେ ନାଇଁ ଆମକୁ 4 ବର୍ଷ ହେଇଗଲାଣି, ତ ଆମେ ମନରେ ଆସିଯାଉଛି ନାଇଁ ଏବେ ଗୋଟେ ସରିବ ସରିବ ଆସିଗଲାଣି, ତ ସେତେବେଳେ ଆମକୁ ଲାଗୁଛି ଆରେ ୟାର 4 ବର୍ଷ ଆମେ କମ୍ପ୍ଲିଟ୍ କରିସାରିଲୁଣି, ଜଣା ହିଁ ପଡ଼ୁନି।
ହୁଁ
ହଁ, ସେ ଆକ୍ଚୁଆଲି ନୂଆ ବୋହୂଟି ଦେଢ଼ ବର୍ଷ ଖଣ୍ଡେ ଆଗରୁ ସରିଗଲାଣି।
ହୁଁ
ଏଇ ଯେଉଁ ଏଲି କହିଲେ କି ସରିବା ସରିବା ହେଲାଣି ବୋଲି, ସେ ଫାର୍ଷ୍ଟ ଆସିକିରି ଏଣ୍ଟ୍ରି କରିବେ କୋଉଠିକି? ମେକଅପ୍ ରୁମ୍ରେ। ଆଉ ତ ସରିବ ଆଉ ଆର ମାସରେ। ଆଉ ତ ମୁଁ କହିଲି ଗୋଟେ ଭାବି, ମାନେ ଏଇଟା ଦେଢ଼ ବର୍ଷ 2 ବର୍ଷ ଆଗରୁ ଚାଲିଛି।
ମୁଁ ନିଜକୁ ମେଣ୍ଟାଲି ପ୍ରିପେୟାର କରେ।
ହଁ, ସରିବ ସରିବ ସରିବ, ତା ଦେଖା ଦେଖି ନିତୁ ଆମର ସିଏ ବି ଆଉ ତ ସରିବ ଆର ମାସରେ।
ହଁ ହଁ ହଁ। ହୁଁ ହୁଁ
ଆଉ କାହିଁ ଆସୁଥିଲେ, ରହିଗଲେନି?
ମାନେ ଆଗୁଆ ହିଣ୍ଟସ୍ ମିଳିଯାଏ କି
ହଁ, ନାଇଁ ଏଇ ହିଣ୍ଟସ୍ ନାହିଁ, ଆମେ ମାନେ ନିଜକୁ ମେଣ୍ଟାଲି ପ୍ରିପେୟାର କରୁ, ଆମେ ଜାଣିଛୁ ଆରମ୍ଭ ମାନେ ଶେଷ ହେବ।
ଶେଷ ହବ? ହୁଁ
ତ ଆମ ଭିତରେ ଏତେ ସୁନ୍ଦର ବଣ୍ଡିଙ୍ଗ ହେଇଯାଇଛି, ତ ସରିବା ବେଳେ ବହୁତ ହି କଷ୍ଟ ହେବ।
ଆକ୍ଚୁଆଲି ଜିନିଷଟି କ'ଣ ହେଉଛି, ଏଇ ଯେଉଁ ସରିବ ସରିବା କଥାଟା, ଏଇଟା
ତ
ହୁଁ ହୁଁ
ଗୋଟେ ଥଟ୍ଟା ମଜାରେ ହୁଏ କେବଳ, ନହେଲେ ସିରିୟସଲି ନୁହେଁ।
ସିରିୟସଲି କେବେ ହୁଏନି,
ଏଇଟା
ହୁଁ
କେବେ ନା, ଆମେ ତ
ସରିବ କାହିଁକି?
ହଁ।
ତ ଆମମାନଙ୍କର ସମସ୍ତଙ୍କର, ଇନକ୍ଲୁଡ଼ିଂ ଆମ ଯେତିକ କ୍ରିଉଜ୍ ଅଛନ୍ତି, ଡାଇରେକ୍ଟରଠୁ ଆରମ୍ଭ କରିକିରି ମିରୁ ଭାଇ ତାଙ୍କଠୁ ଆରମ୍ଭ କରିକିରି ସବୁ ଆର୍ଟିଷ୍ଟ ପର୍ଯ୍ୟନ୍ତ, ସମସ୍ତେ ଯେତେବେଳେ ଆସି ସକାଳେ ପହଞ୍ଚନ୍ତି ସୁଟିଂରେ, ସେଦିନ ଆରମ୍ଭ ହୁଏ, ସେଇଠୁ ଆରମ୍ଭ ହୁଏ ନୂଆ ବୋହୂ।
ସବୁବେଳେ ଚାଲିଥାଉ କଣ୍ଟିନ୍ୟୁ।
ହୁଁ
ଆମମାନଙ୍କ ଭିତରେ ବଣ୍ଡିଙ୍ଗ ହିଁ ସେମିତି, ଗୋଟେ ଫ୍ୟାମିଲି, ଏମିତି ମଜା ଗପ ଚାଲିଥିବ, ଇଚ୍ଛା ହବନି ୟାର କାମ ଥାଉ ଆମେ ଟିକେ ଏଇଠି ଖଟି ମାରିବା।
ହୁଁ ହୁଁ ଖଟି ମାରିବା, ହଁ।
ଏକ୍ଜାକ୍ଟଲି,
ମେନ୍ ମୁଦ୍ଦା ହେଲା ଖଟି ମାରିକି ରିଲାକ୍ସ କରିବା କଥା ନା, ତା ଭିତରେ ଭିତରେ
କାମ ତ ସବୁବେଳେ ହଉଛି, ଜନ୍ମ ତ ହେଇଛୁ କାମ କରିବା ପାଇଁ।
କାମ କରିବା ପାଇଁ। ଟାଙ୍ଗ ଖିଚାଇ କରନ୍ତି ସେ ଆପଣଙ୍କର?
ନା
କରନ୍ତିନି?
ନା,
RR before RR ସେ ସମସ୍ତଙ୍କ ଟାଙ୍କି ଚାଇ କରେ।
ହୁଁ ହୁଁ ଗୁରୁ ଶିଷ୍ୟ ମାନେ?
ତ ଯେତେବେଳେ ହଁ ନାଇଁ ଗୁରୁ ଶିଷ୍ୟ ନାହିଁ, ସେମିତି ନାହିଁ, ସେମାନେ
ହଁ।
ଭଲ ସାଙ୍ଗ ଆମେ।
ଭଲ, ହଁ ବହୁତ ଭଲ ସାଙ୍ଗ।
ହୁଁ
ତ ସେ ଯେପର୍ଯ୍ୟନ୍ତ ସେଟ୍ରେ ପହଞ୍ଚି ନଥାଏ ସେଦିନ ସେ ପର୍ଯ୍ୟନ୍ତ ସେଟ୍ଟା ଟିକେ ମାହୋଲ ଚୁପଚାପ ଥାନ୍ତି, ଆଉ ସିଏ ପହଞ୍ଚିଗଲା ପରେ ସମସ୍ତଙ୍କ ଟାଙ୍କି ଚାଇ ଆରମ୍ଭ କରେ। ବିଶେଷ କରି ଏ ଦୁଇ ଜଣଙ୍କର ଖିଟପିଟାଙ୍ଗି ଆମେମାନେ ଦେଖିକି ଏନ୍ଜୟ କରୁ। ନିତୁର ମୋର ଚାହିଁଥିବୁ ଏ ଦୁଇ ଜଣ କେତେବେଳେ ଆରମ୍ଭ କରିବେ।
ଏନ୍ଜୟ କରନ୍ତି।
ଏ ଦୁଇ ଜଣ ଛାଡ଼ି ନିତୁକୁ ମୋତେ ଏ ଦୁଇ ଜଣ ତ ଯାହା, ଏ ଦୁଇ ଜଣ ସମସ୍ତେ ମିହିର ସହିତ ଯାହା ନାଁ ଦେଇଛନ୍ତି, ଇଭେନ୍ ଚୁମ୍ବକ ପାର୍ଟ 2 ବି କରିଦେଇଛନ୍ତି ଆମ ଦୁଇ ଜଣ।
ହୁଁ କଣ ନାଁ ଦେଇଛନ୍ତି?
ଚୁମ୍ବକ ଟୁ।
ଚୁମ୍ବକ ଟୁ। ମାନେ ଛଡ଼ା ଛଡ଼ି ହେଇପାରୁନାହାନ୍ତି ଆପଣ ଦୁଇ, ମାନେ ସେଇଥିପାଇଁ ସ୍ୱାମୀଙ୍କ ଆଡ଼େ ବେଶୀ ବୋଧେ ଧ୍ୟାନ ଦେଇପାରୁନାହାନ୍ତି ସିରିଏଲରେ।
ସେଥିପାଇଁ ଶାଶୁଙ୍କ ଆଡ଼େ ବେଶୀ ଧ୍ୟାନ ଅଛି।
ସିରିଏଲରେ ଶାଶୁ ଆପଣଙ୍କୁ
ଶାଶୁ ବୋହୂର କୋଅର୍ଡିନେସନଟା ବହୁତ ଭଲ।
ସିରିଏଲରେ ଆପଣଙ୍କ ଟ୍ରାକ୍ ପଡ଼ିଛି ଯେ ଆପଣ ଏବେ ମା ହେବାକୁ ଯାଉଛନ୍ତି।
ପ୍ରେଗନେଣ୍ଟ ଅଛି,
ତ ପୂର୍ବରୁ ଆପଣଙ୍କର ଡାଇଲଗ ଥିଲା ଯେ ଆପଣଙ୍କର ଖାନଦାନୀ ଶରୀରଟାକୁ ମାନେ ତା ସୌନ୍ଦର୍ଯ୍ୟ କରିବାକୁ ଚାହୁଁନାହାନ୍ତି।
ଅସୁନ୍ଦର କରିବନି। ହଁ, ମା ହେଲେ ଏକ୍ଜାକ୍ଟ ଫିଜିକାଲ
ତ ଏବେ କେମିତି ଖାନଦାନୀ ଲୋପା ରାଜି ହେଲେ?
ନାଇଁ। ଗୋଟେ ଟାଇମ୍ରେ ଯେତେବେଳେ ସିନ୍ ଦେଖିଥିବେ ବୋଧେ, ଗୋଟେ ଟାଇମ୍ରେ ଯେତେବେଳେ ତା ନାଁ କ'ଣ, ଡାଟି ପିକ୍ଚର ଚାନ୍ଦବାଇ,
ହୁଁ
ଯେଉଁ ଚାନ୍ଦବାଇର ପୁଅକୁ, ପୁଅ ଆସିଲା ପରେ ଦେଖିଲି ଯେତେବେଳେ ବିରାଜ ତା ପ୍ରତି ଭଲ ପାଇବାଟା ବେଶୀ ବଢ଼ୁଛି, ଯେ ଜାଣିଲି କି ନାଇଁ ପିଲା ପାଇଁ ବିରାଜର ମନଟା ଅଛି।
ହୁଁ
ସେତେବେଳଠୁ ମାଇଣ୍ଡ ମେକଅପ୍ କଲି, ନାଇଁ ମୁଁ ବି ପିଲା କଲେ ହୁଏତ ବିରାଜର ଭଲ ପାଇବାଟା ମୁଁ ପାଇବି।
ଏବେ ବିରାଜଙ୍କ ଭଲ ପାଇବା ପାଇଲେଣି ନା ପାଇନାହାନ୍ତି?
ପାଇଛି, ବିରାଜର ଭଲ ପାଇବାଟା ପାଇଛି।
ମାନେ କେତେ ନଖରା ଉଠେଇବାକୁ ପଡୁଛି ମତଲବ ଲୋପାଙ୍କର, ରିଲ୍ ଲୋପାଙ୍କର।
ରିଲ୍ ଯେତିକି ଦେଖୁଛନ୍ତି ସେତିକି ଆଉ
ସେତିକି। କିନ୍ତୁ ଆପଣଙ୍କର ଖୁସି ନା, ରିଅଲରେ ବି ଲୋପା, ରିଲରେ ବି ଲୋପା ନା?
ବହୁତ ଖୁସି, ବହୁତ ହି ଖୁସି।
ମାନେ ଲୋକମାନେ ଡାକି ଦଉଥିବେ ଲୋପା ଲୋପା, ଆଉ କିଛି ପରିବର୍ତ୍ତନ କରିବାକୁ ପଡୁନଥିବ।
ବହୁତ କମ୍ ଲୋକଙ୍କୁ ଏଇଟା ମିଳିଥାଏ, ସେ ଅପରଚ୍ୟୁନିଟି ମୋତେ ମିଳିଛି, ମୁଁ ବହୁତ ଖୁସି।
ଥିଲା।
ଆପଣଙ୍କ ଚରିତ୍ରରେ ସବୁବେଳେ ମାନେ ଟ୍ୱିଷ୍ଟ ଥାଏ, କେତେବେଳେ ରାଗି ଯାଆନ୍ତି, କେତେବେଳେ ମାନେ ବାପାଙ୍କ ସହିତ ଯୁଦ୍ଧ କରନ୍ତି।
ହଁ, ଆମ ଡାଇରେକ୍ଟର ମିହିର ଭାଇ ବେଳେବେଳେ କୁହନ୍ତି, ଯଦି ମୋର ଟିକେ ବୟସ ଥାନ୍ତା
ହଁ
ତାହେଲେ ମୁଁ ସେ ଚରିତ୍ର କରିଥାଏ,
ତାହେଲେ ମୁଁ ଲବି କରିକିରି ଚରିତ୍ରଟା ମୁଁ କରିଥାନ୍ତି।
ହଁ, ମାନେ ତାହେଲେ ତାଙ୍କୁ ସବୁଠୁ ମାନେ ସିରିଏଲରେ ଆପଣଙ୍କ ଚରିତ୍ରଟା ହିଁ ବେଶୀ ଭଲ ଲାଗୁଛି, କାରଣ ବହୁତ ସାରା ଚେଞ୍ଜେସ୍ ଯଦି କୌଣସି ଚରିତ୍ରରେ ହଉଛି, ଯଦି ଆପଣଙ୍କ ଚରିତ୍ରରେ, ଆପଣଙ୍କ ଚରିତ୍ରରେ।
ହେଇଥାଇପାରେ। ବହୁତ ଚେଞ୍ଜେସ୍ ଅଛି। ସେ ଦେଖିବାକୁ ଗଲେ ନୂଆ ବୋହୂର ପ୍ରତିଟି ଚରିତ୍ରରେ କିଛି ନା କିଛି ସେଟ୍ସ ଅଛି, ପ୍ରତିଟି ଚରିତ୍ର।
ହୁଁ
ଦେଖନ୍ତୁ, ଆର୍ ଆର୍ ଯିଏ, ସେ କେତେବେଳେ ରାଗି ଏମିତି ଜାଣିଛନ୍ତି, ସେ ସବୁବେଳେ ରାଗି ବୋଲି, କିନ୍ତୁ ତା ଭିତରେ ବି କେତେବେଳେ କେତେବେଳେ କମେଡ଼ି ଅଛି।
ହୁଁ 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 ଏବେ ରିସେଣ୍ଟଲି ଆମେ ହୋଲିର ସେଇ ସିନ୍ରେ ବି ଆପଣଙ୍କର ଦେଖିଛୁ।
ଯେତେବେଳେ ମୋ ସହିତ ତାଙ୍କ ସିନ୍ ପଡ଼େ, ସେଥିରେ କମେଡ଼ି ପଞ୍ଚ ଆସେ। ହୋଲି ସିନ୍ରେ ଏବେ ଜଷ୍ଟ ଭାଙ୍ଗ ସିନ୍ ଯାଇଛି।
ହୁଁ ହୁଁ
ତ ତାପରେ ପଦ୍ମା କେତେବେଳେ ପଜିଟିଭ, କେତେବେଳେ ନେଗେଟିଭ, କେତେବେଳେ ମୋ ସହିତ ତାଙ୍କର ଥଟ୍ଟା ମଜା, ମତଲବ ସବୁ ଚରିତ୍ରରେ କିଛି ନା କିଛି ସେଟ୍ସ ଅଛି। ହଁ, ଅଲ୍ଟିମେଟଲି ଦେଖିବାକୁ ଗଲେ ମୋ ଚରିତ୍ର ଆଉ ବିରାଜ ଚରିତ୍ର ବହୁତ ସାରା, ସେମିତି କିଛି ନାହିଁ
ହୁଁ ବିରାଜ ତ କେତେ ଏନ୍ଜୟ କରନ୍ତି ଗୋଟେ ଚରିତ୍ରରେ ବହୁତ ସାରା ସେଟ୍ସକୁ।
ପ୍ରତି ମୁହୂର୍ତ୍ତରେ ଏନ୍ଜୟ କରେ, ପ୍ରତି ମୁହୂର୍ତ୍ତରେ।
ଭାଇ।
ହୁଁ
ସେଥିପାଇଁ ତ କହିଲି ନା, 4 ବର୍ଷ କେମିତି କଟିଗଲା ଆମେ ଜାଣିପାରିଲୁନି।
ବୋର୍ କେଉଁଠି ଲାଗେ? ଯେଉଁଠି ଆପଣ ନିଜେ ଆପଣଙ୍କ ଜବ୍କୁ ଏନ୍ଜୟ କରିପାରୁନଥିବେ, ଆପଣଙ୍କ କାମଟାକୁ, କାମରେ ଆପଣ ଖୁସି ହେଇପାରୁନଥିବେ।
ହୁଁ
ଆମେ ଆମ କାମରେ ଖୁସି ଅଛୁ। ଯେତେବେଳେ ସିନ୍ ଆସିଯାଇଥିବ, ସେ ସ୍କ୍ରିପ୍ଟ ବଣ୍ଟା ହେଇଗଲା ସମସ୍ତଙ୍କୁ, ମେକଅପ୍ ରୁମ୍ରେ ପଶିଯିବ, ଯାହା ମେଟ୍ରିକ୍ ପରୀକ୍ଷା ଦେବାକୁ ପିଲା 5-6ଟା ବସିଛନ୍ତି ଏଇଠି, ହଁ, ସମସ୍ତେ ପଢ଼ି ପକାଉଥିବେ, ସମସ୍ତେ ପଢ଼ି ପକାଉଥିବେ, ସମସ୍ତଙ୍କୁ ଫାର୍ଷ୍ଟ ଡିଭିଜନ୍ ଦରକାର।
ହୁଁ ହଁ, ହଁ।
ଆଉ ତାର ପ୍ରତିଫଳନ
ଏଇଆ ପରଦାରେ
ଏଇ ସିରିଏଲ ଯେତେବେଳେ ଦର୍ଶକ ଦେଖିଲେ ଆପଣଙ୍କୁ, ଫାର୍ଷ୍ଟ ନେଗେଟିଭ କଲେ, ତାପରେ କମେଡି କଲେ, ତାପରେ ମଝିରେ ଗୋଟେ ଟ୍ରାକ୍ ପଡ଼ିଥିଲା ଆପଣଙ୍କର ଯୋଉଥିରେ ଆପଣ ବହୁତ ଷ୍ଟାଇଲିଷ୍ଟ ହେଇଯାଇଥିଲେ, ମାନେ ସେଟ୍ରେ ସିରିଏଲରେ ଶାଢ଼ୀ ପିନ୍ଧୁଥିବା ଲୋପା ଫଟଫଟ ହେଇଗଲେ, ମିନି ସର୍ଟସରେ ଆସିଲେ।
ବହୁତ ସେ ସର୍ଟସ୍ ମିନିରେ
ତ କୋଉ ଫେଜ୍କୁ ଆପଣ ବେଶୀ ଏନ୍ଜୟ କରିଛନ୍ତି?
ସବୁ ଫେଜ୍କୁ।
ଯେତେବେଳେ ଆଗରୁ ଆପଣ ଲୋପା କହିବା ମାନେ ଦୁଃଖିଆରି ହେଇଥିବେ, କାନ୍ଦୁଥିବେ, ଆଉ ଯେତେବେଳେ ଏଇ ଲୋପା ହେଇଗଲେ।
ଏଥିରେ ବି କାନ୍ଦିଛି, ହଁ, ଏଥିରେ ବି ଦୁଃଖିଆରି ଯାଇଛି, କାନ୍ଦିଛି। କାନ୍ଦିବା ନ ରହିଲେ ସିରିଏଲ ହିଟ୍ ହବନି, ସମସ୍ତେ କାନ୍ଦିବାକୁ ପଡ଼ିବ
ଏଇଟା ହବନି ନା, ମାନେ ଯେବେ ଯେବେ ଆଖିରୁ ଲୁହ ବାହାରିଲା ସେବେ ସେବେ ଦର୍ଶକ ଭଲ ପାଇବା ଦେଲେ ନା କ'ଣ କହୁଛନ୍ତି?
କେବଳ ସ୍ତ୍ରୀ ଲୋକମାନଙ୍କର।
ସବୁବେଳେ ଏମିତି ଚୁପଚାପ ରହିକି ମାନେ ଧୀରେ ସେ ଛାଡ଼ି ଦିଅନ୍ତି, ତାପରେ ବ୍ଲାଷ୍ଟ ହୁଏ ଏଇ କଳାଟା।
ସବୁବେଳେ ସବୁବେଳେ। ପୁପୁନଙ୍କର ଗୋଟେ ଭଲ କ୍ୱାଲିଟି ଏଇଆ, ସେ ଚୁପଚାପ ବସିଥିବେ ବସିଥିବେ, କିଛି କହିବେନି।
ହଁ,
ତାଙ୍କର ଯୋଉଟା କରିବାର ଥିବ ସେ ଧୀରେ ସେ ଛାଡ଼ି ଦେଇଥିବ। ହଠାତ୍ ଖୋଜିଲା ବେଳକୁ ପୁପୁନ ନାହିଁ। ପୁପୁନ, ହଁ ମୁଁ ପଳେଇଲିଣି, ମୋ ଟାଇମ୍ ହେଲା, ମୁଁ ପଳେଇଲି, ମୁଁ ତ କହିଥିଲି ଏତିକି ବେଳେ ଆସିବି। ପୁପୁନ ସିନ୍ ସରିନି, ହଁ ତ ମୁଁ କ'ଣ କରିବି?
ଆକ୍ଚୁଆଲି କ'ଣ ହୁଏ କି, ମୁଁ କେବଳ ଆକ୍ଟିଂ ନୁହଁ, ଆଉ ଗୁଡ଼ାଏ କାମରେ ବି ଇନଭଲ୍ଭ ଅଛି।
ଇନଭଲ୍ଭ ଅଛି
ଇନଭଲ୍ଭ। ହଁ
ତ ତା ପାଇଁକି ମୁଁ ସବୁର ମାନେ ଯେହେତୁ ଆମର ପ୍ରାୟୋରିଟି ହେଉଛି ନୂଆ ବୋହୂ ଏବଂ ୟାର କୌଣସି ସିଡ୍ୟୁଲ୍ ନାହିଁ, ପ୍ରପର୍ ସିଡ୍ୟୁଲ୍ ନାହିଁ, ମୁଁ ମୋର ବୁଝାବୁଝି କରିଦେଇଥିବି, ମାନେ ଏତେ ଦିନ କାମ କଲାଣୁ, ସିନ୍ଟା ପଠେଇଲା, ଆଚ୍ଛା ଏତିକି ବେଳକୁ ମୋର ଆସିବ, ଏଇଟା ପଡ଼ିବ, ଇଏ ସବୁ ଆସି 9ରୁ ଆସି ରେଡ଼ି ହେଇକିରି ପାଉଡ଼ର ନେଇକିରି ବସି ପଡ଼ିଥିବେ।
ହଁ
ନା, ମାନେ ଟାଇମ୍ ବହୁତ ପଙ୍କ୍ଚୁଆଲ୍, ଆମକୁ ଟାଇମ୍
ହଁ,
ହଁ
ଦିଆଯାଇଛି ମାନେ କମିଟମେଣ୍ଟ ନା କମିଟମେଣ୍ଟ।
ସେଇଠୁ ଆସି ବସି ପଡ଼ିଥିବେ, ଏସବୁ ଅପେକ୍ଷା କରିଥିବେ, ସମସ୍ତେ କହୁଥିବେ ଆଉ ସେ ତ ଆସିନି ଆଉ କ'ଣ ସୁଟିଂ ହେବ, ସେ ତ ଆସିନି ଆଉ କ'ଣ ସୁଟିଂ ହେବ।
ହୁଁ
ମିହିର ଭାଇ ମୋତେ ଡାକିବାର, ଡାଇରେକ୍ଟର ଡାକିବାର ଠିକ୍ 15-20 ମିନିଟ୍ ପୂର୍ବରୁ ମୁଁ ଆସି ପହଞ୍ଚି ଯାଇଥିବି, ମେକଅପ୍ ନେଇକି ରେଡ଼ି, ଚାଲ ସିନ୍। ଯେତେବେଳେ ତମ କ'ଣ ଆସି ହେଇଯାଉଛି ତମର ସବୁବେଳେ।
ହୁଁ
ତ ଯେତେବେଳେ ଆରମ୍ଭ ହେବ ତାର ଟିକେ ପୂର୍ବରୁ ପହଞ୍ଚ।
ଆପଣ ପୁଅ ବୋଲି ଅଳ୍ପ ସମୟ ମେକଅପ୍ ଲାଗୁଥିବ ସେଥିପାଇଁ, ତ ଝିଅମାନଙ୍କୁ ତ ଟିକେ
ଏକ୍ଜାକ୍ଟଲି
ନାଇଁ, ନୂଆ ବୋହୂର କାହାକୁ ବି ଝିଅ ହେଲେ ବି କାହାକୁ ବି ଆମ ହିରୋଇନକୁ ଟିକେ ଅଧିକ ସମୟ ମେକଅପ୍ ଲାଗୁଥିଲା,
ଅଧିକା।
ଲାଗୁଥିଲା
ଏବେ ନାହିଁ।
ହୁଁ ହୁଁ
ଆଉ ଯଦି ସେ ଭୁଲରେ ପଶିଯିବ କଷ୍ଟ୍ୟୁମ୍ ଚେଞ୍ଜ କରିବା ପାଇଁ, ସରିଗଲା।
ନା, ଏବେ ନାହିଁ, ଏବେ ନାହିଁ, ଆଗରୁ ଥିଲା।
ଏବେ ସେ ପ୍ରଥମେ ପ୍ରଥମରୁ
ସେ ନିଜେ କୁହେ ମୋତେ ଆଗରୁ ବହୁତ ସମୟ ଲାଗୁଥିଲା ବାପା, ଏବେ ଆଉ ନାହିଁ।
ଯଦି ପଶିଗଲା ବାଉଳାରେ କଷ୍ଟ୍ୟୁମ୍ ରୁମ୍ ଭିତରେ, ସରିଗଲା।
ନହେଲେ ଫାଷ୍ଟ ଫାଷ୍ଟ ତ ସିଏ ପଶିଗଲେ ଦେଢ଼ ଘଣ୍ଟା ଅପେକ୍ଷା କରିବାକୁ ପଡ଼ିଥିବ ସମସ୍ତଙ୍କୁ।
କଷ୍ଟ୍ୟୁମ୍।
ସେତେବେଳେ ପଶୁଥିବ, ମାନେ ମୁଁ ମେକଅପ୍ ଅଧା ହେଇଥିବ ମୋର, ମୁଁ ରହିଯା ରହିଯା, ର ର ର, ମୁଁ ଆସି ପଳେଇ ଆସେ, ଆମେ ସାରିବା ଭିତରେ ପଳେଇ ଆସିବି, ଏବେ ସେ ପଳେଇ ଆସୁଛି ଶୀଘ୍ର।
ଆମେ ଆପଣଙ୍କ ସହିତ ଆଗକୁ କଥା ହବୁ। ଦର୍ଶକ ବନ୍ଧୁ, ଏବେ ସମୟ ହେଇଛି ଏକ ବ୍ରେକ୍ର। ବ୍ରେକ୍ ପରେ ଆପଣଙ୍କୁ ସ୍ୱାଗତ। ତ ହଜିଲା ହଜିଲା ଭଳିଆ ଲାଗୁଛନ୍ତି ଆପଣ, ତ ମନଟା ଏଇଠି ଅଛି ନା ଆଉ କୁଆଡ଼େ?
ନା, ମନ ଯାଇ ଚାନ୍ଦ ପାଖରେ।
ଚାନ୍ଦ ପାଖରେ ଅଛି।
ଚାନ୍ଦକୁ ଡାକିଥିଲେ ଆଜି ଭଲ ହେଇଥାନ୍ତା।
ଲୋପା
କେବେ ଖୋଜି ନାହାନ୍ତି, ତେଣୁ ସେଇଥିପାଇଁ କି ହଜିଲା ହଜିଲା କଥା
କେବେ ଖୋଜି ନାହାନ୍ତି?
ମୁଁ ତ ପାଖରେ ସବୁବେଳେ ଅଛି, ଖୋଜିବି କାହିଁକି?
ନା, ଷ୍ଟିଲ୍ ଡିଷ୍ଟାଣ୍ଟ।
ଦୂରକୁ ସିନା କିଏ ଗଲେ ଖୋଜିବେ ନା।
ଭାଇ
ହୁଁ,
ତ ଚାନ୍ଦକୁ ଆପଣ କେତେ ମିସ୍ କରୁଛନ୍ତି କୁହନ୍ତୁ? ମାନେ ଆଙ୍କ ଜାଗାରେ ସାଇଡ୍ରେ ଚାନ୍ଦ ବସିଥିଲେ ଆଉ ଟିକେ ଆପଣ ଖୋଲା ଖୋଲା ହେଇଥାନ୍ତେ?
ହୁଁ ହୁଁ ଏବେ ମୁଁ ଅଛି, କହିଦେବି ଏତିକି, ସେଠୁ ଛାଡ଼ିବିନି।
ହେଇନଥାନ୍ତେ ନା? ମାନେ ଚାନ୍ଦ ବିନା ବିରାଜ ଅଧୁରା?
ବାସ୍ତବରେ ବିରାଜ କ'ଣ ଚକର ଚାନ୍ଦ ବିନା ଅଧୁରା ହବ
ନାଇଁ, କାହିଁ ଚପର ବି ହେଇପାରିବେନି ତାହେଲେ?
ନା?
ମାନେ ଲୋପା ବିନା ବିରାଜ ଅଧୁରା?
ସିନ୍ରେ ତ, ମାନେ ଅନସ୍କ୍ରିନ୍ ତ ଡେଫିନେଟଲି।
ମୁଁ ତ ଟୋଟାଲି ହିଁ ଅନସ୍କ୍ରିନ୍ କଥା କହିଛି। ମୁଁ ବିରଞ୍ଚି କହିଛି ଲୋପା, ମୁଁ ବିରାଜ କଥା ମାନେ ନୂଆ ବୋହୂ ମାନେ ସେମିତି
ବିରାଜ କଥା ହିଁ ଚାଲିଛି।
ମାନେ ଏଇଠି କ'ଣ ହେଇଛି କହିଲେ, ଦି ଜଣ ଯାକ ମିଶି ଯାଇଛନ୍ତି, ମିଶିକିରି ମୋ ଉପରେ ଅତ୍ୟାଚାର କରୁଛନ୍ତି, ଯେହେତୁ
କିଛି। ନା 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 ନା,
ଅତ୍ୟାଚାର
ମେଜରିଟି ମହିଳା।
କିଛି ଗଡ଼ବଡ଼।
ତମେ ହଜି ଯାଉଛ, ତମକୁ ଆଣୁଛୁ ସେ, ଆଉ କଣ କରିବୁ ଯେ ବିରାଜ ଚାନ୍ଦ ପାଖକୁ ଯାଉନି, ଲୋପା ଏଇଠି ଅଛି।
ହଁ, ଆଣୁଛୁ ମାନେ ପଳେଇ ଆସନ୍ତୁ, ପଳେଇ ଆସନ୍ତୁ, ଯାଆନ୍ତୁନି ଚାନ୍ଦର ଚାନ୍ଦିନୀ, ଯାଆନ୍ତୁନି, ଏଠିକି ଆସନ୍ତୁ।
ନାଇଁ ନାଇଁ, ଏଇଠି ଅଛି, ଏଇଠି ଅଛି, ଏଇଠି।
ଅଛନ୍ତି ତ?
ଏଇ ଦେଖ, ମୁଁ କଥା ହଉଛି, ସେ ଚୁପଚାପ। ଆ ଦ୍ୱାରା ସମସ୍ତେ ଭାବୁଛନ୍ତି କି ମୁଁ ତାଙ୍କ ଉପରେ ଜୁଲୁମ କରୁଛି। ମୁଁ କିଛି କରୁଛି?
ତ ମାନେ ଏ ସିରିଏଲରେ ଯେତେବେଳେ ଆପଣଙ୍କର କମେଡି ସିନ୍ସ ହୁଏ, ସେତେବେଳେ କେତେ ଏନ୍ଜୟ କରନ୍ତି? ମାନେ ଯୋଉ ଏମିତି ଖେଣ୍ଟ୍ରା ଖେଣ୍ଟ୍ରି ସିନ୍ ଆପଣଙ୍କର?
ବହୁତ ଏନ୍ଜୟ କରୁ, ବହୁତ ଏନ୍ଜୟ କରୁ।
ବହୁତ ଏନ୍ଜୟ। ମୋର ମନେ ଅଛି, ଆଉ ଯେଉଁ ପାର୍କ ସିନ୍ ଗୋଟେ କରିଥିଲେ ତମେ ଯେତେବେଳେ ସୁ ହେଇଥିଲ, ଫନି ହେଇଥାଏ ସେତେବେଳେ।
ଆହା, ସୁ କ୍ୟାରେକ୍ଟର ବେଳେ
ଆମ ସେଟ୍ ଭାଙ୍ଗି ଯାଇଥାଏ ବି, ସେଟ୍ ଚାଲିଥାଏ, ତିଆରି ଚାଲିଥାଏ। ସେତେବେଳେ ଆମେ କଟକରେ ସୁଟ୍ କରୁଥାଉ।
ସିଡିଏରେ
ଟେମ୍ପରେଚର ପାଖାପାଖି 46 ସେଦିନ, ଆଉଟଡୋର୍ ସୁଟିଂ। ମୁଁ କମେଡ଼ି ଭିତରେ ମୁଁ ଦେଖିଲି ନୂଆ ବୋହୂରେ ବୋଧେ ସେ ଏପିସୋଡ଼ଟା ସବୁଠୁ ବେଷ୍ଟ ଏପିସୋଡ଼ ହେଇଥିଲା,
ହୁଁ
ପାର୍କ ସିନ୍ ସେତେବେଳେ ବିରାଜ
ମାନେ ଗାଇଡେନ୍ସ
ହୁଁ
ସୁ ପଛରେ ଯେହେତୁ ଥିଲେ, ସେ ସିନ୍ଟା ବହୁତ ହି ଭଲ ଥିଲା। ଲୋପା ପଛରେ ତ କେବେ ପଡ଼ି ହିଁ ନାହାନ୍ତି, ଲୋପା ତ ଅଛି।
ହୁଁ ହୁଁ
ଚାନ୍ଦ, ସୁ ଏମାନେ ଭାରି ଭଲ ଲାଗନ୍ତି ନା?
ହୁଁ ହୁଁ ମାନେ କାହା ସହିତ ଭଲ କେମିଷ୍ଟ୍ରି ଜମେ ଆପଣଙ୍କୁ ଲାଗେ?
ପ୍ରାୟ ସମସ୍ତଙ୍କ ସାଙ୍ଗରେ ତ।
କେମିତି ସମସ୍ତଙ୍କ ସହିତ ହବ? ମାନେ 10 5ଟା।
ଛାଡ଼ନ୍ତୁ, ମୁଁ ଯୋଉଟା କହିବା ପାଇଁ ଚାହୁଁଛି ଯଦି ଆପଣ ଶୁଣିବାକୁ ଚାହୁଁନାହାନ୍ତି, ଆପଣ କ'ଣ ଶୁଣିବାକୁ ଚାହୁଁଛନ୍ତି କୁହନ୍ତୁ, ମୁଁ କହିଦେବି ନହେଲେ।
ନା ନା, ଆପଣଙ୍କର ସେମିତି କିଛି ଥିବ।
ମତଲବ ଚାନ୍ଦ ସହିତ, ଲୋପା ସହିତ, ସୁ ସହିତ
ହଁ, ଦେଖିଲେ କେତେ ଆପଣଙ୍କୁ ହେଲ୍ପ କରୁଛନ୍ତି ଆପଣଙ୍କର ଅନସ୍କ୍ରିନ୍ ୱାଇଫ୍
ଲୋପା ସାଙ୍ଗରେ ଭଲ ଲାଗେ
ଲୋପା ସହିତ, ମାନେ ଫ୍ରଣ୍ଟରେ ବସିଛନ୍ତି ବୋଲି ଲୋପା।
ନା, କାହିଁକି ଗୋଟେ ସମୟରେ ଚାନ୍ଦ ସାଙ୍ଗରେ ଥିଲା, ମାନେ ଇଚ୍ଛା ହୁଏ କ'ଣ ଗୋଟେ ଏକ୍ସଟ୍ରା କରିବା ପାଇଁକି। ତାପରେ ସେ ଚରିତ୍ର ଯେଉଁ ବାରମ୍ବାର ବାରମ୍ବାର ପରିବର୍ତ୍ତନ ହେଲା, ମୋତେ ଲାଗିଲା ବେଳେବେଳେ ମୁଁ କରୁଛି କି ଆଉ କିଏ କରୁଛି।
ହଁ,
ତେଣୁ 3 4 ଚାନ୍ଦ ଆସିଗଲା ପରେ ମୋତେ ଲାଗିଲା ଆକାଶ ଖାଲି ପଡ଼ିଯାଇଛି, there is no Chand, only sky.
ଲୋପାଙ୍କ ସହିତ ବେଶୀ କେମିଷ୍ଟ୍ରି ଜମେ।
ହଁ,
4 ବର୍ଷ ହେଇଗଲାଣି ଯେହେତୁ, ଫାଷ୍ଟ ଫାଷ୍ଟ କ'ଣ କ'ଣ କମ୍ପ୍ଲିମେଣ୍ଟସ୍ ଦଉଥିଲେ?
ସବୁବେଳେ ଭଲ ହିଁ ଶୁଣି ଆସୁଛୁ। ଇନଫ୍ୟାକ୍ଟ ଗୋଟେ ଏଇଆ ହୁଏ, ବିରାଜ ଆଉ ମୋ ହଜବେଣ୍ଡ ପାଖାପାଖି ଏକା ଦେଖିବା ପାଇଁ, ମୋ ରିଅଲ୍ ହଜବେଣ୍ଡ ଯିଏ।
ହୁଁ
ତ ଆମେ କୁଆଡ଼େ ଯଦି ସାଙ୍ଗରେ ଯାଇଥାଉ, ତାଙ୍କୁ ଅଧା ଲୋକ ସେଲ୍ଫି ନେଇଯାଆନ୍ତି ବିରାଜ ଭାବିକି, ତ ଅଧା ଲୋକ ଆଙ୍କୁ ଭାବି ଦିଅନ୍ତି ମୋ ରିଅଲ୍ ହଜବେଣ୍ଡ।
ହୁଁ ହୁଁ
ତ ଏଇଆ ହିଁ ହୁଏ ଆମ ସହିତ।
ହଁ,
କେମିଷ୍ଟ୍ରି ଏତେ ଭଲ ହେଇଯାଇଛି।
ଲୋକ କନଫ୍ୟୁଜ ହୁଅନ୍ତି, ଭାଗ୍ୟ ଭଲ ଏଲି କେବେ କନଫ୍ୟୁଜ ହେଇନାହାନ୍ତି।
ମୁଁ ହେଇନି ଫିଲହାଲ ମୁଁ।
ସିରିଏଲ ପରେ ଆଉ କ'ଣ କରିବାକୁ ଇଚ୍ଛା ଅଛି? ମାନେ କୋଉ ଚରିତ୍ର କରିବା ପାଇଁ ଇଚ୍ଛା ଅଛି?
ଏକ୍ସପେକ୍ଟେସନ ଗୋଟେ ନେଭର ଏଣ୍ଡିଂ ପ୍ରୋସେସ୍ ଚରିତ୍ର କରିବାରେ।
ଏକ୍ଜାକ୍ଟଲି ସେମ୍ ଟୁ ମି।
ହଁ, ଗୋଟିଏ କଥା ହେଇଛି, ମୋ କ୍ୟାରିୟରରେ ଆଜି ପର୍ଯ୍ୟନ୍ତ ମୁଁ ଯେତେ କରିଛି, ସିନେମା ହଉ ସିରିଏଲ ହଉ ଯାହା ବି କରିଛି, ଏପର୍ଯ୍ୟନ୍ତ କୌଣସି ଚରିତ୍ର ରିପିଟ୍ କରିନାହିଁ।
ହୁଁ
ଆଜି ପର୍ଯ୍ୟନ୍ତ ଯେତିକିଟି କରିଛି, କେବଳ ମୋ ପ୍ରଥମ ସିରିଏଲ ତୁଳସୀକୁ ଛାଡ଼ିଦେଲେ।
ହୁଁ
ଆଉ ସିନେମାରେ ତ ଫାର୍ଷ୍ଟ ସିନେମା ଯେଉଁଟା ମୋର ଆଣ୍ଟି ହିରୋ ଜହ୍ନରେ ଲେଖିବା ନା, ସେ ବି ମୋତେ କେଉଁଠୁ ଡାଇରେକ୍ଟରଙ୍କୁ ଦେଖାଗଲି, ମୁଁ ଆଣ୍ଟି ହିରୋ ଭଳିଆ କଲି ତାକୁ।
ହୁଁ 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 ମୁଁ କିନ୍ତୁ ସେତେବେଳେ ଆପଣଙ୍କୁ ଦେଖିଥିଲି, ଆପଣ ସେଟ୍ରେ ବହୁତ ଚୁପଚାପ ଥାଆନ୍ତି।
ତାପରେ ଏବେ ବି ଚୁପଚାପ।
ସେ ଏବେ ବି ଚୁପଚାପ। ମୁଁ ଏଠି ବି ଯେମିତି ଦେଖୁଛ, ସେ ବହୁତ ଚୁପଚାପ, କିନ୍ତୁ ସାଇଲେଣ୍ଟଲି ଗୋଟେ ଗୋଟେ ପିନ୍ ଯାଏ, ସେଇଟା ବ୍ଲାଷ୍ଟ କରେ।
ହୁଁ ହୁଁ ଜଷ୍ଟ
କ'ଣ ଯାଏ ଯେମିତି ନାଇଁ, ସେ ମୁଁ ଜାଣିନି, ମୁଁ ସେମିତି କେବେ କରେ।
ହଁ, କୁହନ୍ତୁ।
ଏକ୍ଜାମ୍ପଲ,
ଦେଖିଲେ ଗୋଟେ ଆସେ, ହଁ, ମାନେ ଗୋଟେ ଆସେ ନା, ଦେଖିଲା ପରେ ମୋତେ ଲୋପାଙ୍କୁ ଦେଖିଲେ ହୋମଲି ହୋମଲି ଗୋଟେ ଫିଲ୍ ଆସିଯାଏ।
ମୋତେ କିଛି କହିବା ଦରକାର ପଡ଼ୁନି, ସେ ସବୁ ଫିଲ୍ କରିପାରୁଛନ୍ତି।
ହୁଁ ହୁଁ
ତ ମେ ବି ତାଙ୍କ ସହିତ ସେଟ୍ରେ ସେଇଭଳିଆ,
ମୁଁ ଯାହା ଏଇ ଟିକେ ପୂର୍ବରୁ କହୁଥିଲି ସେ ଠିକ୍, ଦି ଜଣ ଯାକ ମିଶିଛନ୍ତି, ତାଙ୍କୁ ହୋମଲି ହୋମଲି ଲାଗେ, ଦି ଜଣ ଯାକ ମିଶିକିରି ଅତ୍ୟାଚାର କରୁଛନ୍ତି।
ନାରୀ ଶକ୍ତି।
ମାନେ ସତରେ ଏତେ ଇନୋସେଣ୍ଟ କେମିତି ପ୍ଲେ କରିପାରନ୍ତି?
କିନ୍ତୁ ପ୍ଲେ ମାନେ ମୁଁ କଥା ହଉଛି ପରା, ଆଉ ପ୍ଲେ କ'ଣ, ଏଠି କ'ଣ ଅଭିନୟ କରୁଛି?
ନା, ମୁଁ ଭାବି ପାରୁଛି ମାନେ ସିରିଏଲରେ ଆପଣଙ୍କର କୋଉ ଭଳିଆ ମଜାମସ୍ତି ହଉଥିବ, ମାନେ slow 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 slow.
Slow slow.
Actually ମଜାମସ୍ତି କ'ଣ କି ସେଇ ଭିତରେ ଭିତରେ ହିଁ ହୁଏ, ସେଇ ଘଟଣା ଭିତରେ। ପ୍ରାକ୍ଟିକାଲି ନୂଆ ବୋହୂରେ ସମସ୍ତେ ଏତେ ଇନଭଲ୍ଭ ଥାନ୍ତି ସବୁ ଜିନିଷରେ, ଇନ୍ ବିଟୱିନ୍ ପଳେଇଯାଏ।
ସମସ୍ତେ।
ମାନେ ମତେ ଲାଗେ 15 ବର୍ଷ ତଳେ ଲୋପାମୁଦ୍ରାଙ୍କୁ ମୁଁ ଯେମିତି ଦେଖିଥିଲି ଏବେ ବି ଦେଖିଛି।
ହଁ,
କ'ଣ ଖାଉଛ, କୋଉ ସାବୁନରେ ଗାଧଉଛ, କ'ଣ କରୁଛନ୍ତି,
ମୁଁ ଆଜି ଫାର୍ଷ୍ଟ ଟାଇମ୍ ଆସିଛି।
କୁହ, କ'ଣ ଖାଉଛ, କୋଉ ସାବୁନରେ
ଭାତ
କୋଉ ସାବୁନରେ
ଗାଧଉଛ?
ଡାଲମା, ଓଡ଼ିଆ ଖାଦ୍ୟ, ପଖାଳ,
ଗାଧଉଛନ୍ତି କୁହନ୍ତୁ।
ବଡ଼ିଚୁରା, ଆଳୁ ଚକଟା।
ଆପଣଙ୍କର ଲଭ୍ ମ୍ୟାରେଜ ନା ଆରେଞ୍ଜ ମ୍ୟାରେଜ?
ଲଭ୍ ମ୍ୟାରେଜ, ଲଭ୍ କମ୍ ମ୍ୟାରେଜ।
କେମିତି ହେଇଥିଲା? ମାନେ 7 ବର୍ଷ ତଳ ଦର୍ଶକ କାଳେ ଭୁଲି ଯାଇଥିବେ, ତେଣୁ ଟିକେ ତାଜା କରିଦଉଛି।
ହାଇ ରାମ, ନାଇଁ ନାଇଁ, ଏବେ ଗପସପ କେବଳ ଆମର ରିଏଲକୁ ଛାଡ଼ି ରିଏଲ ପରେ କଥା ହେବା।
ନାଇଁ ନାଇଁ, ରିଅଲକୁ କାହିଁ ଆମେ ଆଙ୍କର ବି ହବା। କେମିତି ହେଇଥିଲା, କେବେ ଦେଖିଥିଲେ, କୋଉଠି ଦେଖିଥିଲେ, ଆଉ କେମିତି କିଏ କାହାକୁ କ'ଣ କେମିତି କହିଥିଲା,
ହଁ, ସେ ବହୁତ ଲମ୍ବା ଷ୍ଟୋରି, ଗପସପର ଟାଇମ୍ ହବନି।
ସେଥିପାଇଁ ତ ଆମେ ନେକ୍ସଟ ସେଗମେଣ୍ଟକୁ ଯିବା।
ନେକ୍ସଟ ଆଉ ନେକ୍ସଟ।
ତ ଦର୍ଶକ ବନ୍ଧୁ, ଏବେ ସମୟ ହେଇଛି ଆଉ ଏକ ବ୍ରେକ୍ର। ବ୍ରେକ୍ ପରେ ଆପଣଙ୍କୁ ସ୍ୱାଗତ। ଯେମିତି ବ୍ରେକ୍ ଯିବା ପୂର୍ବରୁ କହିଥିଲି ନା, ସେ ସମ୍ପର୍କରେ ଆମେ ଆଗକୁ ଜାଣିବା ବୋଲି, କେମିତି ହେଇଥିଲା?
ଭଲ ପାଇବାର 10 ବର୍ଷ ପରେ ବାହାଘର, ବାହାଘରକୁ 7-8 ବର୍ଷ ହବାକୁ ଯାଉଛି ତ।
ତାହେଲେ ଯୋଉ ମୁଁ 15 ବର୍ଷ କହିଲି ତା ପୂର୍ବରୁ ବି ସେ ଥିଲେ ବୋଧେ।
ନାଇଁ, 15 ବର୍ଷଟା କମ୍, ମୁଁ କହିବିନି କେତେ ବର୍ଷ ହେଲାଣି। ମୁଁ ଏତେ ଶୀଘ୍ର ବୁଢ଼ୀ ହେବା ପାଇଁ ଇଚ୍ଛା ନାହିଁ ମୋର। ମୁଁ ଜଷ୍ଟ ଏବେ ୟଙ୍ଗ ଅଛି।
अभी तो मैं जवान हूँ,
अभी तो मैं बच्ची हूँ यार, जवान होने का टाइम भी है।
बच्ची हूँ। ତ ସିଏ ବି ଇଣ୍ଡଷ୍ଟ୍ରିର ଲୋକ,
ଇଣ୍ଡଷ୍ଟ୍ରିର ଲୋକ ଯଦି ନୁହଁ, କିନ୍ତୁ ଇଣ୍ଡଷ୍ଟ୍ରି ସହିତ ବହୁତ ପରିଚିତ।
ମାନେ ସିରିଏଲର ଲୋପା ଚରିତ୍ର ପାଇଁ କେବେ କିଛି କହିଛନ୍ତି?
ନାଇଁ, ସେ ଦେଖନ୍ତି, ସିନ୍ସ ଦେଖନ୍ତି। ଯଦି କେଉଁ ସିନ୍ ତାଙ୍କୁ ଭଲ ଲାଗିଛି, ବହୁତ ରେୟାର ଭଲ ଲାଗେ, ଭଲ ଲାଗିଲେ କୁହନ୍ତି, ନା ଏଇ ସିନ୍ଟା ଆଜି ବହୁତ ଭଲ ଲାଗିଲା, ଥରେ ଅଧେ କୁହନ୍ତି, ନହେଲେ ବାସ୍ ନର୍ମାଲ।
ହୁଁ ହୁଁ ଆପଣଙ୍କ ଧର୍ମପତ୍ନୀ କେବେ କମ୍ପ୍ଲିମେଣ୍ଟ ଦିଅନ୍ତି ସିରିଏଲରେ ଦି ତିନିଟା ସ୍ତ୍ରୀ?
ମୋତେ ସେ
ଧର୍ମପତ୍ନୀଙ୍କୁ ସମୟ ହୁଏନି।
ଧର୍ମପତ୍ନୀଙ୍କୁ ସମୟ ବି ହୁଏନି ଦେଖିବା ପାଇଁକି।
ମାନେ ସମୟ ମାନେ ଟୋଟାଲ ନ ଦେଖିଲେ ବି।
ହଁ, ନାଇଁ, ମୋତେ କିନ୍ତୁ ସେ ମୋତେ ସେ ଗୋଟେ କଥା ଥରେ କହିଥିଲେ, କହିଲେ "I like your negative role than positive."
ହଁ ହଁ, ତ ଆଉ କ'ଣ ଦରକାର
ବାସ୍, ଏତେ ବଡ଼ କମ୍ପ୍ଲିମେଣ୍ଟ ଦେଇଛନ୍ତି, ଆଉ କ'ଣ ଦରକାର?
ସେ 3-4 ବର୍ଷ ତଳେ କମ୍ପ୍ଲିମେଣ୍ଟଟା ଦିଆ ହେଇଥିଲା।
ଦେଇଥିଲେ ନା କି? ହଁ, ତ ଆପଣ ପର୍ସନାଲି କ'ଣ ଚାହାନ୍ତି ଯେ ମୁଁ ନେଗେଟିଭ ହେବି ନା ପଜିଟିଭ ହେବି?
ଆକ୍ଟିଂ କରିବି, ଫରକ ପଡ଼େନି କିଛି।
ଆକ୍ଟିଂ କରିବି। ବଢ଼ିଆ କଥାଟେ କହିଦେ, ଥରକରେ ସାରିଦେଲେ। ଆକ୍ଟର ସହିତ ଅନେକ ପ୍ରଡକ୍ସନ୍ ବି ଆପଣଙ୍କର ନିଜର ଅଛି, ତ ଲେଖାଲେଖି ବି କରନ୍ତି, ଆଉ ଏ ରିସେଣ୍ଟଲି ଆପଣ ମ୍ୟୁଜିକ୍ ଭିଡ଼ିଓ ବି ଲେଖିଥିଲେ। ମାନେ ମ୍ୟୁଜିକ୍ ଭିଡ଼ିଓରେ ଆକ୍ଟିଂ କରିବା ସେଭଳିଆ କେବେ ଇଚ୍ଛା ଆଉଥରେ ହେଲାଣି?
ନାଇଁ, ଆଲବମ୍ ଯେତେବେଳେ ଗୋଟେ ସମୟରେ ଯେତେବେଳେ ଆଲବମ୍ ବହୁତ ଆକ୍ଟିଭ ଥିଲା, ସେତେବେଳେ ନୂଆ ନୂଆ ଏଣ୍ଟ୍ରି, ଭାରି କ୍ୟୁଟ୍ଟେ ଥାଏ, ଗୁଲଗୁଲିଆ ହେଇକିରି ସବୁ ମୋତେ କୃଷ୍ଣରେ ସଜେଇ ଦେଲେ, ୟୁନିଭର୍ସାଲ କୃଷ୍ଣ କରିଦେଲେ।
ହୁଁ
ଯେଉଁ ଭଜନ ହେବ ସେଥିରେ କୃଷ୍ଣ।
ହଁ
ସେଇଠୁ ଯେତେବେଳେ ମୋର ଟିକେ ବି ଭାଉ ବଢ଼ିଲା ଯେ ସବୁ କୃଷ୍ଣରେ ଡାକୁଛନ୍ତି, ତାପରେ ପଇସା ମାଗିବା ଆରମ୍ଭ କଲି।
ହଁ ହଁ
ମୋତେ ତାପରେ କେହି ପଇସା ଦେଲେନି, ମୁଁ ବି ଆଉ ଗଲିନି। ହେଲା, ଇଏ ହେଉଛି ଭଜନ କଥା ଗଲା।
ହଁ
ତାପରେ ସେ ଆଲବମ୍ ସେତେବେଳେ ଯେଉଁ ହେଉଥିଲା, ମାନେ ଏତେ ବଡ଼ ଇଣ୍ଡଷ୍ଟ୍ରି ଥିଲା ସେ ସମୟରେ, ତାର ମାହୋଲ ଦେଖିକିରି ଗୋଟେ କେମିତି ଏଠି କାମ କରିବା କଥା ନୁହଁ।
ହୁଁ ହୁଁ
ଗୋଟିଏ କେବଳ ମୁଁ ମାନେ କମର୍ସିଆଲ ଆଲବମ୍ କରିଛି, ସମାଧି ବୋଲିକିରି ଗୋଟେ ଭାରି ହିଟ୍ ହେଇଥିଲା ସେ ଗୀତଟିଏ ବି, ସେ ଗୋଟିଏ କରିଛି, ଆଉ ନାହିଁ। ବାକି ଏଇ ଯେଉଁ ଲେଖାଲେଖି ତ ମୁଁ ଏମିତି ବି କରେ, ପଞ୍ଜୀକୃତ ଲେଖକ ହେଇନାହିଁ ଏପର୍ଯ୍ୟନ୍ତ ସେମିତିଆ ଯେମିତି ହେବା କଥା।
ହୁଁ
କେକେ ଡିରେକ୍ଟ କହିଲା, ଡିରେକ୍ଟ କରିବି
ଜାନିଆଟା।
ଜାନିଆ।
ହୁଁ
ଯେତେବେଳେ କହିଲା ସେଟା ତୁ ଲେଖିବୁ, ମୁଁ କହିଲି ଏ ମୁଁ ଲେଖିପାରିବି ନା? ନାଇଁ, ତୁ ଭଲ ଲେଖୁ ବି। ଆମେ ଯେତେବେଳେ ବ୍ୟକ୍ତିଗତ ମୁହୂର୍ତ୍ତରେ କେତେବେଳେ ବସିଥାଉ, ଆମର କାହାଣୀ ଫାହାଣୀ ବିଷୟରେ ଟିକେ ଆଲୋଚନା ହୁଏ,
ହୁଁ ହୁଁ ହଁ, point to be noted your honour.
ବ୍ୟକ୍ତିଗତ ମୁହୂର୍ତ୍ତ, ହଁ, point two B noted.
ହଁ।
ନିଜକୁ ବି ସାଟିସ୍ଫାଏ ହେଇଥିଲା।
ହୁଁ
ଆଉ ଲେଖାଲେଖି ବି ଜାରି ଅଛି।
କଲେଜରେ କେତେ ଜଣଙ୍କୁ ମାନେ ଇମ୍ପ୍ରେସ୍ କରିଛନ୍ତି ଏମିତି ଗୁଲୁଗୁଲିଆ ଚେହେରା ପାଇଁ? ମତେ କହିବାକୁ ବି ଖରାପ ଲାଗୁଛି, ବଟ୍ ଆପଣ ସେଇ ୱାର୍ଡଟା କହିଛନ୍ତି।
ଇମ୍ପ୍ରେସ୍ ନାଇଁ, ଇମ୍ପ୍ରେସ୍ କିଏ ହେଇଛନ୍ତି ଆଉ ତାକୁ ଜାଣି ମାନେ ଅନୁଭବ କରିବା ପାଇଁ କି
ହୁଁ
ନଜରଅନ୍ଦାଜ କରନ୍ତି ସବୁବେଳେ।
ହଁ ମୁଁ ଆଉ ନଥିଲା।
ହୁଁ
କାରଣ କଲେଜରେ ଯେତେବେଳେ ପ୍ରଥମେ ଜଣକୁ ଦେଖିଲି, ମୁଁ ଇମ୍ପ୍ରେସ୍ ହେଇଗଲି।
ହୁଁ ହୁଁ
ହଁ, ଆଉ
ଟିକି।
ହଁ
କିଏ ଇମ୍ପ୍ରେସ୍ ହେଉଛନ୍ତି ମୋ ଆଡ଼କୁ କି ନାହିଁ,
ଟିକି
ହଁ
ସେଇଟା ଆଉ ମୋତେ ଆଉ ଆସିଲେନି, ଆଉ ଆସିଲେନି।
ନଜରକୁ ଆସିଲେନି, ଟିକି ଛଡ଼ା ଆଉ କେହି ନଜରକୁ ଆସିଲେନି।
ଯିଏ ଯାହାଙ୍କୁ ଦେଖିଥିଲେ ସିଏ ଏବେ ଧର୍ମପତ୍ନୀ।
ସେ ଏବେ ଧର୍ମପତ୍ନୀ।
ଧର୍ମପତ୍ନୀ।
ଓହୋ, ମାନେ ଆପଣ ଦୁଇ ଜଣଙ୍କ ହାତରେ ଦେଖିଛି ଯେ ମୁଁ ମାନେ ବୋଧେ ବହୁତ ବିଶ୍ୱାସୀ ଆପଣ ଯୋଉ।
ରେଡ୍ କୋରାଲ,
ହଁ, ଦି ଜଣ ଯାକ ଲଗେଇଛନ୍ତି ସେମ୍ ସେମ୍।
ଏଇଟା ମୋ ହଜବେଣ୍ଡ କହିଲେ ପିନ୍ଧିବା ପାଇଁ, ପିନ୍ଧିଛି।
ହୁଁ ହଁ, ଜ୍ୟୋତିଷ ଶାସ୍ତ୍ର ଉପରେ ବେଶୀ ବିଶ୍ୱାସ ଆପଣଙ୍କର?
ୟା,
ସାଇନ୍ସ ଉପରେ ବିଶ୍ୱାସ କରେ।
ସାଇନ୍ସ ପାଇଁ ମୁଦି ପିନ୍ଧିଛନ୍ତି, କାମ ଦଉଛି?
ମୁଁ କର୍ମ ଉପରେ ବହୁତ ବିଶ୍ୱାସ କରେ, ବହୁତ।
ତ ଦି ଜଣ ଯାକଙ୍କର କିନ୍ତୁ ସେମ୍ ସେମ୍ ଆଙ୍ଗୁଠିରେ ଅଛି।
ହଁ, ହେଇଗଲା।
ଆରେ ଏମିତି ହୁଏ, ମାନେ ଆମର ସିନ୍ରେ କଷ୍ଟ୍ୟୁମ୍ ଦିଆ, ମୁଁ ପିନ୍ଧିଥିବି ଧର ଗୋଟେ, ହଠାତ୍ ପୁପୁନକୁ ଦେଖିଲା ବେଳକୁ ସେମ୍ କଲର୍ର କଷ୍ଟ୍ୟୁମ୍ ସିଏ ବି ପିନ୍ଧିଥିବେ।
ହୁଁ ହୁଁ
ପୁପୁନ ଖାଲି ଦେଖ, ସିଏ ପିନ୍ଧିଥିବେ ତ ମୁଁ ଆସିକି
ହଠାତ୍ ମୁଁ ବି ଗୋଟେ ପିନ୍ଧିଥିବି, ଦେଖିଲା ବେଳକୁ ସେ ବି ସେମ୍ କଲର୍ ପିନ୍ଧିକି ପଳେଇ ଆସିଥିବ।
ହଁ, ତାପରେ କିଏ ଚେଞ୍ଜ ଚାଞ୍ଜ କରନ୍ତି ନା କେହି ଚେଞ୍ଜ
ପିନ୍ଧିଲା ବେଳକୁ ମୋର ବି କୋଇନ୍ସିଡେନ୍ସ
ନାଇଁ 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 ନାଇଁ,
ଚାଞ୍ଜ କରନ୍ତିନି?
କି କ'ଣ ପାଇଁ ଚେଞ୍ଜ କରିବୁ?
କୋଇନ୍ସିଡେଣ୍ଟଲି ହେଇଯାଏ,
ହଁ, ସ୍ୱାମୀ ସ୍ତ୍ରୀ।
ଆରେ ୟାର, ଏମିତି ତ ମ୍ୟାଚିଂ କରିକି ପିନ୍ଧୁଛନ୍ତି, ଆମର ହେ କୋଇନ୍ସିଡେଣ୍ଟ ହେଇଯାଉଛି।
ହଁ,
ହେଇଯାଏ।
କାହିଁ ଚେଞ୍ଜ କରିବୁ?
ନା, କେବେ ଏମିତି ହେଇଥିବ ନା ସିନ୍ କିଛି ଗୋଟେ ଆସିଥିବ କିନ୍ତୁ ଆପଣଙ୍କୁ ସେଟା ପସନ୍ଦ ଆସୁନଥିବ କରିବା ପାଇଁ, ଏମିତି କେବେ ହେଇଛି ଯେ ଆସିଲା ପରେ କେବେ ଚେଞ୍ଜ ଚାଞ୍ଜ କରିବାକୁ ପଡ଼ିଛି ନା କିଛି ହେଇନି, ନା ଆଡଜଷ୍ଟ କରିକି ସେଇ ସିନ୍ରେ?
ସେମିତି କେବେ
ନା ନା ନା, ଆମ ସ୍କ୍ରିନ୍ ପ୍ଲେ ରାଇଟର ଯିଏ ଇନଫ୍ୟାକ୍ଟ ସେ ଏତେ ଭଲ ଜିନିଷ ଦିଅନ୍ତି, ତାକୁ ଇମ୍ପ୍ରୁଭ ସେ ବୁଝି ଯାଇଛନ୍ତି ସମସ୍ତେ ସମସ୍ତଙ୍କୁ।
ନାଇଁ, ସେମିତି କେବେ ବହୁତ ସୁନ୍ଦର ତ କେବେ କେବେ ସେମିତି ଆସିନି। ସବୁ ଚଳି
ଇଏ ୟାର କେଉଁ କଲେ ଭଲ ଲାଗିବ, କାରଣ କଲେ ଭଲ ଲାଗିବ, ଏସବୁ ବୁଝି ଯାଇଛନ୍ତି। ତେଣୁ ଆଜି ପର୍ଯ୍ୟନ୍ତ ହେଇନି ସେମିତି କିଛି,
ନାଇଁ,
ହେଇନି। ଆଗକୁ ଆଉ କ'ଣ ଦର୍ଶକ ନୂଆ ଦେଖିବେ ଆପଣଙ୍କ କ୍ୟାରେକ୍ଟରରେ କିମ୍ବା ଆପଣଙ୍କ ସିରିଏଲରେ, ଶେଷକୁ କ'ଣ କହିବେ?
ଆମେ ଜାଣିନୁ
କିଛି ଜାଣିନି।
ଆମେ ଆଜି କ'ଣ ସିନ୍ ହବ ଜାଣିନୁ, ତ ଆମେ ଦର୍ଶକଙ୍କୁ କ'ଣ କହିବୁ? ଖାଲି ଏତିକି। ହଁ, ବହୁତ ଲାଗେ ବେଳେବେଳେ, କାହିଁକି ନା ଆକ୍ଚୁଆଲି ଲାଗେ କାହିଁକି ନା ଆକ୍ଚୁଆଲି ଆମେ ହେଲୁ ଫ୍ୟାମିଲିୟର, ତ କାମ ଗୁଡ଼ାକ ଘରରେ ବି ଥାଏ।
ଟିକେ ବିରକ୍ତି ଲାଗେନି?
ଘର କାମ ସାରିକି ପୁଣି ଯାଉ, ଯେହେତୁ କୋଭିଡ଼ ସିଚୁଏସନରେ ରଖି ହୁଏନି କୁକ୍ ବଗେରା, ତ ସେଠି ଯେତେବେଳେ ପହଞ୍ଚିଲା ବେଳକୁ ସ୍କ୍ରିପ୍ଟ ଆସିନଥିବ, ଅପେକ୍ଷା କରିବାକୁ ପଡ଼ିବ, ସେତେବେଳେ ବହୁତ ରାଗ ଲାଗେ, ବହୁତ ରାଗ ଲାଗେ। କିନ୍ତୁ କ'ଣ କରିବା, ପ୍ରଫେସନ୍ ଏଇଆ, କଣ୍ଟ୍ରୋଲ କରିକି ଚୁପଚାପ ବସିବାକୁ ପଡ଼ିବ।
ଯେମିତି କୋଭିଡ କଥା କହିଲେ, ମାନେ କୋଭିଡରେ କିଏ କିଛି ଶିଖିଛନ୍ତି, ବହୁତ ଜିନିଷ ବହୁତ ଲୋକ ଶିଖିଛନ୍ତି, ତ ଆପଣ କ'ଣ ଶିଖିଛନ୍ତି କୋଭିଡରୁ, କ'ଣ ଶିକ୍ଷା ପାଇଛନ୍ତି?
କୋଭିଡ଼ରୁ ଶିକ୍ଷା ପାଇଁ ଯେମିତି କ୍ୟାମେରା ଅନ୍ ହେବା ପୂର୍ବରୁ କହୁଥିଲି ଯେ
ଭଲ କୁକ୍
ମୁଁ ରୋଷେଇ କରେ, କିନ୍ତୁ ଯେଉଁ ବେଶୀ ଭଲ କରି କରିବା କଲେ ଆଉ ଯାହା ହଉ ରେଷ୍ଟୁରାଣ୍ଟରେ ଆଉ ଖର୍ଚ୍ଚ ହେଉନାହିଁ।
ଆମେ ମାନେ ନେକ୍ସଟ ଟାଇମ୍ ଯିବା।
Definitely welcome.
ସବୁବେଳେ ସେ ବେଳେବେଳେ ସେଟ୍କୁ ବନେଇକି ବି ଆଣନ୍ତି, କିନ୍ତୁ ମୋର ବହୁତ ବାର ଥାଏ ବୋଲି ମୁଁ ଖାଇପାରିନି, କିନ୍ତୁ ବହୁତ ଜଣ ଖାଏ, ନିତୁ ହେରିକା ଖାଇ କୁହନ୍ତି
ତାହେଲେ
ଏଲି ହେଉଛନ୍ତି ଗୋଟେ ଅର୍ଦ୍ଧ ସନ୍ନ୍ୟାସିନୀ।
ବହୁତ
ହଁ,
ଯଦି କିଏ କହିବେ ଅମୁକ ବାର ପାଣି ପିଇବ ନାହିଁ ବୋଲି, ସେ ପାଣି ପିଇବନି।
ସିରିୟସଲି ମତେ କେହି କୁହନ୍ତିନି, ମତେ କେହି କୁହନ୍ତିନି, ମତେ କେହି କୁହନ୍ତିନି, ଯୋଉଟା ମୋର ଇଚ୍ଛା ହୁଏ ମୁଁ ସେଟା କରେ।
ଆଉ କିଏ ଯଦି କହିବ ଅମୁକ ବାର ନିଶ୍ୱାସ ନେବ ନାହିଁ ବୋଲି।
ମନକୁ କରନ୍ତି, ମାନେ ବହୁତ ଆଧ୍ୟାତ୍ମିକ।
ହଁ, ମୁଁ ଛୁଆଟେ ଆକ୍ଚୁଆଲି ମୁଁ ଦେଖିଛି ମାଆଙ୍କ, ମୁଁ ମାଆଙ୍କ ସହିତ ସବୁବେଳେ ଖାଏ, ତ ମା ଯେତେବେଳେ ଯାହା ଯାହା ଖାଇ ଆସନ୍ତି ମୁଁ ସେଇ ଅଭ୍ୟାସଟା ରଖି ଆସିଛି, ତ ସେଇଟାକୁ କହୁଛନ୍ତି ସନ୍ନ୍ୟାସିନୀ ସନ୍ନ୍ୟାସିନୀ।
ସେଟ୍ରେ କେମିତି କରିପାରନ୍ତି ଏମିତି ଅର୍ଦ୍ଧ ସନ୍ନ୍ୟାସୀ ହେଇକି, ଆଉ ଫୁଲ୍ ସନ୍ନ୍ୟାସୀ ହେବାକୁ ଆଉ କେତେ ଦିନ?
ଘରୁ ଖାଇବା ନେଇକି ଯାଉନା ଆମେ ସମସ୍ତେ, ତ କ'ଣ ହଁ
ତ ହେଇଯାଏ। ଆପଣ କ'ଣ ଶିଖିଲେ କୋଭିଡ, ଆପଣଙ୍କୁ କ'ଣ ଶିକ୍ଷା ଦେଲା?
ପାଖାପାଖି ଘରେ ରହିକି ନିଜକୁ ମେଣ୍ଟେନ୍ କରିବା ଶିଖେଇଲା।
ତ ସେଇଟା ଆପଣ କରିବେ ଆଉ ଆପଣଙ୍କ ସିରିଏଲରେ ଆପଣ ଚରିତ୍ରକୁ ଦର୍ଶକ ଆହୁରି ଭଲ ପାଇବା ଦିଅନ୍ତୁ, ଏମିତି ଆପଣଙ୍କର ନୋକଝୋକ ଚାଲିଥାଉ, ହେଲେ ହିଁ ଲୋକ ଆପଣଙ୍କ ଚରିତ୍ରକୁ ବେଶୀ ଏନ୍ଜୟ କରିବେ। Thank you so much, ଆସିଲେ ଆପଣଙ୍କ ସିରିଏଲ କଥା ସହିତ ପର୍ସନାଲ ଲାଇଫର ଖଟା ମିଠା କଥା ସେୟାର କଲେ। Thank you so much.
Thank you, thank you.
ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି। ପୁଣି ଦେଖାହେବ ଆଉ ଗୋଟେ ନୂଆ ଅଧ୍ୟାୟରେ ନୂଆ ଅତିଥିଙ୍କ ସହିତ। ସେତେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।